ନରସିଂହପୁରରେ ଅନ୍ତର୍ଜାତୀୟ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ତେବେ ନରସିଂହପୁର ମହାବିଦ୍ୟାଳୟର ଏନ୍ସିସି ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଯାଇଛି। ଏନ୍ସିସି କ୍ୟାପଟେନ ତଥା ଅଧ୍ୟାପକ ପ୍ରଶାନ୍ତ କୁମାର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଯୋଗ ଦିବସରେ ଛାତ୍ରଛାତ୍ରୀମାନଙ୍କୁ ଯୋଗଗୁରୁ ମିନକେତନ ଖିଲାର, ପ୍ରଦୀପ୍ତ କୁମାର ଭୋଇ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଯୋଗ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ପରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ର ନାରାୟଣ ପତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ଶିବପ୍ରସାଦ ମିଶ୍ର ପ୍ରମୁଖ ଯୋଗଦେଇ ଯୋଗର ଉପକାରିତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଶେଷରେ ପ୍ରଶାନ୍ତ କୁମାର ବେହେରାଙ୍କ ଧନ୍ୟବାଦ ଅର୍ପଣ ମଧ୍ୟ କରିଥିଲେ। ସେହିପରି ସାଗର ପ୍ରାଥମିକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଗଗୁରୁ ପ୍ରଭାକର ରାଉତଙ୍କ ପ୍ରଶିକ୍ଷଣରେ ଡାକ୍ତର ଶୁଭସ୍ମିତା ଭୂୟାଁ, ଆୟୁଷ ଡାକ୍ତର ସନାତନ ବେହେରା, ଫାର୍ମାସିଷ୍ଟ ହରପ୍ରସାଦ ବେହେରା, ହାର ଦେଇ ସୀମାଞ୍ଚଳ ରଥ, ତ୍ରିନାଥ ସାହୁ ଓ ସ୍ୱାସ୍ଥ୍ୟ କେନ୍ଦ୍ରର ଆଶା ଦିଦିମାନେ ଯୋଗଦେଇ ଆଜିର ଯୋଗ ଦିବସକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଯୋଗର ଉପକାରିତା, ଯୋଗ ଦ୍ୱାରା କଣ କଣ ଲାଭ ସମ୍ପର୍କରେ ଯୋଗଗୁରୁ ସମସ୍ତ କର୍ମଚାରୀମାନଙ୍କୁ ବୁଝାଇ ମଧ୍ୟ ଦେଇଥିଲେ। ଶେଷରେ ଫାର୍ମାସିଷ୍ଟ ହରପ୍ରସାଦ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
Bureau report, Prayas Odisha news. Prayas Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।